ଆଜି କୋଟପାଡ଼ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନାମ ଦିଆନ, ମୁନା ଖାନ, ସନ୍ତୋଷ ମିଶ୍ର, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ପିସିସି ମେମ୍ବର ମଣିପ୍ରସାଦ ପଟ୍ଟନାୟକ, ମନୋହର ବିଷୋୟୀ, ପ୍ରକାଶ ମହାନ୍ତି, ଜିତେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ କଂଗ୍ରେସର ଗଡ଼ ଭାବରେ ପରିଚିତ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନିଜର ଶକ୍ତି ବଢ଼ାଇବାରେ ଲାଗିଥିଲା ବେଳେ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର 11 ନମ୍ବର ୱାର୍ଡ ଏବଂ କୋଟପାଡ଼ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପିର କର୍ମୀମାନେ ନିଜ ସ୍ୱଇଚ୍ଛା ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। କଂଗ୍ରେସରେ ନୂତନ ଉଦୟମାନ ମଣିଷ ଓ ଶିକ୍ଷିତ ଏବଂ ଧାମଣାହାଣ୍ଡିର ବାସିନ୍ଦାର ଅନାମ ଦିଅନ ଆସନ୍ତା ନିର୍ବାଚନ ବିଧାୟକ ପ୍ରାର୍ଥୀଙ୍କ ସାମାଜିକ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟ ଯୋଗୁଁ ସ୍ୱ ଇଚ୍ଛାରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦାନ କରୁଛୁ ବୋଲି ଆଜି କଂଗ୍ରେସରେ ଯୋଗ ଦେଇଥିବା କର୍ମୀମାନେ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ କଂଗ୍ରେସ ତରଫରୁ ନୂତନ ଭାବରେ କଂଗ୍ରେସ ପାର୍ଟିରେ ଯୋଗଦାନ କରିଥିବା କର୍ମୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଆଜିର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ତରଫରୁ କୋଟପାଡ଼ ଏନ୍ଏସି ୱାର୍ଡ ମେମ୍ବର ସଲମା ବେଗମ, ଟିକୁ ବିଷୋୟୀ, ଏମ୍ଡି ଜୁସୁଫଙ୍କ ସହିତ ଶଙ୍କର ପଣ୍ଡା, ବୁଲୁ ହୋତା, ରଙ୍ଗ ହୋତା, ସୁଧୀର ମିଶ୍ର, ଜେ ବାନାର୍ଜୀ ରାଓ, ମୀରା ଚରଣଙ୍କ ସହ ସମସ୍ତ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିବା ସହିତ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ସାଂସଦ ପ୍ରାର୍ଥୀଙ୍କୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲେ।
ଆମେ କୋଟପାଡ଼ କଂଗ୍ରେସ ତଥା ଆଜିର ମିଟିଂଟା ହେଉଛି ଟାଉନ୍ କଂଗ୍ରେସ କମିଟିରୁ ଡକାହେଇଛି। ଆମେ ପ୍ରତିବଦ୍ଧ ଯେ ଟାଉନ୍ କଂଗ୍ରେସ କମିଟି ତଥା କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ଏକତା କରି ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର କଂଗ୍ରେସ, କୋଟପାଡ଼ କଂଗ୍ରେସ ହେଉଛି କୋଟପାଡ଼ର ଗଡ଼ ଏବଂ ଆସନ୍ତା ଦିନମାନଙ୍କରେ, ଗତ ଦିନମାନଙ୍କରେ ଯେଉଁ କୋଟପାଡ଼ କଂଗ୍ରେସ ଯେଉଁ ପ୍ରଦର୍ଶନ କରିଛି, ତାହା ଓଡ଼ିଶାକୁ ଦେଖାଇବ। ଗୋଟେ କଥା କହିବାକୁ ମୁଁ ଚାହେଁ ଯେ କୋଟପାଡ଼ କଂଗ୍ରେସ ହେଉଛି, କୋଟପାଡ଼ କଂଗ୍ରେସର ଯେଉଁ ଏକତା ଅଛି, ତାହା ଓଡ଼ିଶା ନୁହଁ, ସାରା ଭାରତ ଦେଶରେ ମାନେ ଏକତା ରହୁଛି। ଏବଂ ଆଗ ଦିନମାନଙ୍କରେ ଯେଉଁ କାର୍ଯ୍ୟ କରିଆସିଛନ୍ତି କୋଟପାଡ଼ କଂଗ୍ରେସର ନେତୃବୃନ୍ଦ, ସେଥିପାଇଁ ଆଜି ମୁଁ କଂଗ୍ରେସ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛି। କେବଳ ମାତ୍ର କୋଟପାଡ଼ର ସମସ୍ତ କାର୍ଯ୍ୟକର୍ତ୍ତା ତଥା କୋଟପାଡ଼ର ଜନସାଧାରଣ। ତେଣୁକରି ମୁଁ ଜନସାଧାରଣଙ୍କୁ କହିବାକୁ ଚାହେଁ, କୋଟପାଡ଼ କଂଗ୍ରେସ ସବୁବେଳେ ଜନସାଧାରଣଙ୍କ ସହିତ ତୃଣମୂଳ କଂଗ୍ରେସ ତୃଣମୂଳରେ ଅଛି ଏବଂ ଆସନ୍ତା ଦିନମାନଙ୍କ ରହିବ। ଏବଂ ଯେବେ ବି ଯାହା କାମ ପଡ଼େ, ମୁଁ କୋଟପାଡ଼ କଂଗ୍ରେସ, କୋଟପାଡ଼ର ଲୋକଙ୍କର ଗ୍ରାଉଣ୍ଡ ଲେଭେଲରେ କାମ କରିବାକୁ ଆମର କଂଗ୍ରେସ ସବୁବେଳେ ପ୍ରତିବଦ୍ଧ ଏବଂ କରିଆସୁଛୁ। ସେଇ କଥା ନେଇକି ଆମେ କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ଜଣାଇବାକୁ ଚାହୁଁ ଯେ କଂଗ୍ରେସ ଆସନ୍ତା ଦିନମାନଙ୍କରେ କାମ କରିଛି ଏବଂ ଜିତିକିରି ଦେଖାଇଦେବ କୋଟପାଡ଼ କଂଗ୍ରେସ କ'ଣ। ଏବଂ ଆମର ଅନାମ ଦିଆନ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ଭିଆର୍ଏସ୍ ନେଇକରି ଆମର କଂଗ୍ରେସ ଦଳରେ ଜଏନ୍ କରିଛନ୍ତି ଏବଂ ସେ ହେଉଛନ୍ତି ଧାମଣାହାଣ୍ଡିର ଆଦିବାସୀ, ମୂଳ ଆଦିବାସୀ। ତେଣୁକରି ମୁଁ ଆପଣ ସମସ୍ତ କୋଟପାଡ଼ ନିର୍ବାଚନ ମଣ୍ଡଳର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ଆଜି କଂଗ୍ରେସର ପ୍ରାରମ୍ଭ ମିଟିଂଟା ଆମର ଏଠି କର୍ମୀ ସମ୍ମିଳନୀଟା ହେଇଥିଲା। କୋଟପାଡ଼ର 13 ଗୋଟି ୱାର୍ଡ଼ରୁ ଯେତେ ଲଢ଼ୁଆ କଂଗ୍ରେସ କର୍ମୀ ଅଛନ୍ତି, ଭଉଣୀମାନେ, ମାଆମାନେ ଆଉ ଅନେକ ଯୁବକମାନେ ଆଜି ଯୋଗ ବି ଦେଇଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏହା ଶୁଭ ସଂକେତ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ, ଭାରତବର୍ଷରେ ଦୁର୍ନୀତିଗ୍ରସ୍ତ ସରକାର ଯେଉଁଟାକି ବର୍ତ୍ତମାନ ଚାଲିଛି, ଆଉ ପଇସା ବଳରେ, ଅର୍ଥ ବଳରେ, ବାହୁ ବଳରେ ସେମାନେ ଜିଣିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କଂଗ୍ରେସ ହେଉଛି ଗୋଟେ ଶାନ୍ତିପ୍ରିୟ ଦଳ। କଂଗ୍ରେସ ଜରିଆରେ ହିଁ ବିକାଶ ହେଇଛି ଏ ଅଞ୍ଚଳର। ସ୍ୱର୍ଗତ ବାସୁଦେବ ମାଝୀ କଂଗ୍ରେସର ଅନେକ ବିକାଶ କରିଛନ୍ତି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଅନୁରୋଧ କରିବି, ଆଗାମୀ ନିର୍ବାଚନରେ ମିଡ଼ିଆ ଜରିଆରେ ମୁଁ ଅନୁରୋଧ କରୁଛି, ସମସ୍ତେ କଂଗ୍ରେସକୁ ଭୋଟ ଦେଇକି ବିଜୟୀ କରିବେ ଏବଂ ଆଶାବାଦୀ ମଧ୍ୟ ଅଛି, ନିଶ୍ଚିତ ଭାବରେ କୋଟପାଡ଼ ଅଞ୍ଚଳବାସୀ କଂଗ୍ରେସ ସହିତ ଅଛନ୍ତି ଆଉ ଏହାର ଫଳାଫଳ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ ଆଜ୍ଞା। କଂଗ୍ରେସ ହେଉଛି ପ୍ରକୃତରେ କଂଗ୍ରେସ ହେଉଛି ଗୋଟେ ଏମିତିକା ଦଳ ଯେଉଁଟାକି ନେତା ତିଆରି କରେ। ଆପଣମାନେ ସମସ୍ତେ ଆମର ବୟୋଜ୍ୟେଷ୍ଠ ନେତାମାନଙ୍କ ଠାରୁ ମଧ୍ୟ ଶୁଣି ସାରିଥିବେ। ଆଜି ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଛନ୍ତି, କଂଗ୍ରେସ
।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।